ବାଲେଶ୍ୱର ଜିଲ୍ଲା ବାଗୁଡ଼ି ପ୍ରାରମ୍ଭିକ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆଜି 3 ଦିନରେ ପହଞ୍ଚିଛି। ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିବାର ଅଭିଯୋଗ ଛାତ୍ରଛାତ୍ରୀମାନେ ଆଣିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ ମାଟି ହାଣିବା, ଘାସ ଉପାଡ଼ିବା, ଟ୍ରାକ୍ଟର ପକାଇଥିବା ମାଟି ସମତଳ କରିବା ପାଇଁ ବାଧ୍ୟ କରିବା ସହ ନିୟମ ଉଲ୍ଲଂଘନ କରି ଗଛ କାଟିବା ଆଦି ସମସ୍ୟାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ 3 ଦିନ ହେଲା ଧାରଣାରେ ବସିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଜୟମାଳା ସେଠୀ ପିଲାମାନଙ୍କଠାରୁ ୟୁନିଫର୍ମ ଡ୍ରେସ୍ ପାଇଁ ଅଧିକ ଅର୍ଥ ଆଦାୟ କରିବା, ଗାରିମା ଯୋଜନାରେ ଆସିଥିବା ଅର୍ଥ ହଡ଼ପ ଭଳି ମହାନ ଅଭିଯୋଗ ପିଲାମାନେ ପ୍ରକାଶ କରିବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଛନ୍ତି। ତେବେ ପ୍ରଶାସନ ତରଫରୁ ବୁଧବାର ଦିନ ଅତିରିକ୍ତ ତହସିଲଦାର ଲିପ୍ସା ରାୟ ଘଟଣାସ୍ଥଳକୁ ଆସିଥିଲେ ହେଁ ଏହି ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇନାହିଁ। ତେବେ ଦେଖାଯାଉ ପ୍ରଶାସନ କେବେ ଏଥିପ୍ରତି ନଜର ଦେଉଛି।
ଆମେ ଆଜ୍ଞା ଆମର ଅଧ୍ୟକ୍ଷା ମହୋଦୟଙ୍କ ବଦଳି ଦାବିରେ ଆମେ ଏଠି ଧାରଣାରେ ବସିଛୁ।
କ'ଣ ପାଇଁ ତାଙ୍କ ବଦଳି ଆପଣ ଚାହୁଁଛନ୍ତି?
ମ୍ୟାଡ଼ାମ ଆମକୁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି। ଶାରୀରିକ ମାନେ କାମ କରିବା ପାଇଁ ବାଧ୍ୟ କରୁଛନ୍ତି। ଆମର 10ଟାରୁ 4ଟା ସ୍କୁଲ ଆୱାର, ତାପରେ ବି ଆମକୁ ମାନେ ଗେଟ୍ରେ ତାଲା ପକେଇକି ଚାବି ପକେଇ ରଖୁଛନ୍ତି କାମ କରିବା ପାଇଁ। ନ କଲେ ମାନେ ମନା କଲେ କି ହେଉଛି ନ କଲେ ରୁମ୍ରେ ବି ତାଲା ପକେଇ ଦେଉଛନ୍ତି।
ଫେବୃଆରୀ 2019ରେ ଜଏନ୍ କରିଛି ପ୍ରିନ୍ସିପାଲ ହିସାବରେ।
କ'ଣ ପାଇଁ ଗେଟ୍ ଆଗରେ ଧାରଣାରେ ବସିଛନ୍ତି, କ'ଣ ଅସୁବିଧା ହେଇଛି?
ଆକ୍ଚୁଆଲି ପିଲା କ'ଣ ପାଇଁ ବସିଛନ୍ତି ମୋ ପାଖକୁ ଏଯାଏଁ କିଛି ବି ରିଟିନ୍ ଇସ୍ୟୁଜ୍ ତାଙ୍କର ମୋ ପାଖକୁ ଆସିନାହିଁ। ବର୍ତ୍ତମାନ ସୁଦ୍ଧା ମୁଁ କିଛି ହସ୍ତଗତ କରିନାହିଁ। ଯାହା ଶୁଣିବା କଥା, ଯେମିତି ଆପଣମାନେ କହୁଛନ୍ତି କ'ଣ କ'ଣ ପିଲା କହୁଛନ୍ତି ତାଙ୍କୁ କ'ଣ କ'ଣ ମାନସିକ ନିର୍ଯାତନା ଦିଆହେଉଛି ବୋଲି, କିନ୍ତୁ ସେମିତି କୌଣସି ଭାବେ ପିଲାମାନଙ୍କୁ ମାନସିକ ନିର୍ଯାତନା ଦିଆଯାଏ ନାହିଁ ବର୍ତ୍ତମାନ।